ଖରସ୍ରୋତାରେ କୁମ୍ଭୀର ଆତଙ୍କ, ଡଙ୍ଗା ନିକଟରୁ ଟାଣିନେଲା ପାରେଶ୍ୱରଙ୍କୁ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ନଦୀ ପାର ହେବା ପାଇଁ ଡଙ୍ଗା ନିକଟକୁ ଯାଉଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିବା ଅଭିଯୋଗ ଆସିଛି। ନିଖୋଜ ବ୍ୟକ୍ତି ହେଉଛନ୍ତି ରାଜକନିକା ଥାନା ଅଧୀନ ଗଙ୍ଗାଧର ପ୍ରସାଦ ଡିହା ଗାଁର ପ୍ରାୟ 50 ବର୍ଷୀୟ ପାରେଶ୍ୱର ବେହେରା। ଘଟଣାକୁ ନେଇ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 8ଟା ସମୟରେ ପାରେଶ୍ୱର ବେହେରା ଖରସ୍ରୋତା ନଦୀ ପାର ହେବା ପାଇଁ ଡଙ୍ଗା ନିକଟକୁ ଯାଉଥିଲେ। ସେ ନଦୀ କୂଳରୁ ଡଙ୍ଗା ଆଡ଼କୁ ଯାଉଥିବା ବେଳେ ହଠାତ୍ ପାଣି ଭିତରୁ ଏକ କୁମ୍ଭୀର ଆସି ତାଙ୍କୁ ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ସେଟା ହେଲା।
ଦିନେଶ କୁମାର ବେହେରା।
ଘର?
ଗଙ୍ଗାଧର ପ୍ରସାଦ ଡିଆ।
କ'ଣ ହେଇଛି ଘଟଣା କହିଲେ ଆଜି?
ଆମର ତ ଚତୁଃପାର୍ଶ୍ୱ ନଦୀ ଆପଣ ଦେଖୁଛନ୍ତି, ନଦୀ ପାର ହେଲେ ସେପଟକୁ ଯିବୁ। ଆମର ଯେଉଁ ପାରେଶ୍ୱର ବେହେରାକୁ ଆଜି କୁମ୍ଭୀର ନେଇଯାଇଛି। ଏଇଠି ଏଇ ଯେଉଁ ଜାଗାରେ ଦେଖୁଛନ୍ତି ଛିଡ଼ା ହେଇଛନ୍ତି ଆପଣ, ସେଇଠି ପାଣି ଆଣ୍ଠିଏ ଉପରେ ପାଣି ଥିଲା। ସେ ଗଡ଼ିକି ଡିଙ୍ଗି ଚାଲୁଥିଲା, ସେ ପାଖରେ ଥିଲା, ପିଟି ଦେଲା।
ପ୍ରତ୍ୟେକ ଦିନ ଡଙ୍ଗା ଉପରେ ଭରସା?
ପ୍ରତିଦିନ ଡଙ୍ଗା ଉପରେ ଭରସା କରି ଆମେ ବଞ୍ଚିଛୁ। ଚତୁଃପାର୍ଶ୍ୱ ନଦୀ, ସାପ, ବେଙ୍ଗ, କୁମ୍ଭୀର ଚାରିପଟେ ଆମ ଗାଁ ଦାଣ୍ଡରେ ପଶି ଯାଉଛନ୍ତି। ଗାଁ ଦାଣ୍ଡରେ ବି 5 ଫୁଟ ପାଣି।
ବର୍ତ୍ତମାନ ବନ୍ୟା ହେଇଛି, ବନ୍ୟା ପାଣି ଗାଁ ଭିତରେ କେତେ କୁମ୍ଭୀର
5 ଫୁଟ ପାଣି, ବନ୍ୟା ପାଣି। ଏଇ ଯେଉଁ ରାସ୍ତା ଉପରେ ଆମେ ଯେଉଁ ଗାଁରୁ ଏଠି ନେଇ ଆସୁ ଘାଟ ପାଖକୁ, ନିହାତି 4 ଫୁଟ 4.5 ଫୁଟ ପାଣି। ସବୁବେଳେ ବିପଦ ସଂକେତରେ ଆସୁ, ଜୀବନକୁ ପାଣି ଛଡ଼େଇ ଦେଇକି ଆସିବା କଥା।
ପିଲା ଛୁଆ ପାଠ ପଢ଼ିବା
ପିଲା ଛୁଆ ପିଲା ଆପଣ ଜାଣିଥିବେ, 6ଟାରେ ଯାଉଛନ୍ତି, 9ଟାରେ ଆସିବେ, ଟ୍ୟୁସନ୍ ଯିବେ, ଖାଇବେ ନା ସ୍କୁଲ ମଧ୍ୟାହ୍ନ ଭୋଜନ ଖାଇକି ଆସୁଛନ୍ତି। ଏଠି ଆସିକି 9ଟା ବେଳେ ଘରେ ପହଞ୍ଚୁଛନ୍ତି ଟ୍ୟୁସନ୍ ଫ୍ୟୁସନ୍ ସାରିକି, କାହିଁକିନା ଆମର ତ କିଛି ସୁବିଧା ନାହିଁ। ଘାଟ ଆମର ଘଣ୍ଟେରେ ଥରେ ଭଡ଼ା ହେଇଯିବ। ଏଟା କେଉଁ ସରକାର ଘାଟ ନୁହେଁ କି ଏଟା ପ୍ରଶାସନ ନୁହେଁ କି ଆମ ଗାଁ ବ୍ୟକ୍ତିଗତ ପଇସାରେ ଆମେ ଘାଟ ଚଲାଉଛୁ।
କ'ଣ ପ୍ରଶାସନ ପାଖରେ ଦାବି କରିବା?
ପ୍ରଶାସନ ଆମେ ଏତିକି ଅନୁରୋଧ କରୁଛୁ, ଆମେ ଟିକେ ପୋଲଟି କରିଦେଲେ ଆମେ ଟିକେ ସୁରକ୍ଷା। ମୂଲ୍ୟବାନ ଜୀବନ ତ ପଳାଉଛି, କ'ଣ ପ୍ରଶାସନ ଆମକୁ ଦେଇ ଇଏ କରେ? ମୂଲ୍ୟବାନ ଜୀବନ ସେ କେତେ, ସେ ଯେଉଁ ଲୋକଟା କାହାର ସାହାଯ୍ୟ ନ କରୁଛି, କାହାର କ'ଣ ନ କରୁଛି, ଗାଁ ଲୋକ କହିବେ କି ଆପଣ ବି ଜାଣିଥିବେ, ଆଇତନ ଫାଇତନ ଯାହା ପଚାରିବେ ସିଏ ସବୁ କହିପାରିବେ। ସରକାର ଯଦି ପୋଲଟି ଆମକୁ ଏତିକି ଦିଅନ୍ତେ, ଆମେ ସରକାର ପାଖରେ ଋଣୀ ହେଇକି ରୁହନ୍ତୁ।
ଘଟଣା ଏତେ ହଠାତ୍ ଘଟିଥିଲା ଯେ ଉପସ୍ଥିତ ଲୋକମାନେ କିଛି ବୁଝିବା ପୂର୍ବରୁ ପାରେଶ୍ୱର ନଦୀ ଭିତରେ ନିଖୋଜ ହୋଇଯାଇଥିଲେ। ଘଟଣାର ଖବର ପ୍ରଚାର ହେବା ପରେ ନଦୀ କୂଳରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ରାଜକନିକା ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀରେ ସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲେ। ପାରେଶ୍ୱରଙ୍କୁ ଖୋଜିବା ପାଇଁ ନଦୀର ବିଭିନ୍ନ ସ୍ଥାନରେ ତଲାସି ଚାଲିଛି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ 2ଟି ଟିମ୍ ମଧ୍ୟ ପହଞ୍ଚିଛି। ଅତ୍ୟାଧୁନିକ ଉପକରଣ ସହାୟତାରେ ନଦୀରେ ଖୋଜାଖୋଜି ପାଇଁ ପ୍ରସ୍ତୁତି କରାଯାଇଛି। ସେହିପରି ବନ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରର ଉପସ୍ଥିତି ସମ୍ପର୍କରେ ଯାଞ୍ଚ କରୁଛନ୍ତି। ନଦୀ ନିକଟକୁ ନ ଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। ଏପଟେ ପାରେଶ୍ୱରଙ୍କ ପରିବାର ଲୋକେ ଚିନ୍ତାରେ ଥିବାବେଳେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ବୋଲି ଆଶା ରଖିଛନ୍ତି। ତେବେ ପାରେଶ୍ୱରଙ୍କୁ କୁମ୍ଭୀର ଟାଣି ନେଇଛି କି ନାହିଁ ତା ଅଧିକାରିକ ଯାଞ୍ଚ ପରେ ସ୍ପଷ୍ଟ ହେବ। ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନଥିବାରୁ ଉଦ୍ଧାରକାରୀ ଦଳ ଖୋଜାଖୋଜିରୁ ଆହୁରି ଜୋରଦାର କରିଛି। ଖରସ୍ରୋତାରେ ଏଭଳି ଘଟଣା ସ୍ଥାନୀୟ ଲୋକଙ୍କ ମନରେ କୁମ୍ଭୀର ଭୟକୁ ଆହୁରି ବଢ଼ାଇ ଦେଇଛି।
ସେପଟକୁ ଯାଉଥିଲା ଆଇତନକୁ, କୁମ୍ଭୀର ଝାମ୍ପି ଧଇଲା। ଆଉ ସାଙ୍ଗେ ସାଙ୍ଗେ ଭୁଟୁ ଭୁଟୁ 7ଟା 8ଟା ଲଗେଇ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ
ଆଳିରୁ ସମ୍ବିତଙ୍କ ରିପୋର୍ଟ, ସୂଚନା ଟିଭି 24x7।